ପାଣ୍ଡିଆନଙ୍କୁ ଡରୁଛନ୍ତି ମୋହନ୍ ମାଝି। ତାମିଲ ବାବୁକୁ ଡରି ଡରି ଏବେ ଚିନ୍ତାରେ ରହିଛନ୍ତି ମୋହନ୍ ମାଝି। ପାଣ୍ଡିଆନଙ୍କର ବିନା ପରାମର୍ଶରେ ସରକାରୀ ବାବୁମାନେ କରୁନାହାନ୍ତି କୌଣସି କାମ। ପାଣ୍ଡୁ ବାବୁ ଯେତେ ଭୁଲ କରିଲେ ବି ଘୋଡ଼େଇ ଚାଲିଛନ୍ତି ମୋହନ୍ ମାଝି। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏଭଳି କିଛି କଥା ଏବେ ଖୁବ୍ ଜୋରରେ ବ୍ୟାପିବାରେ ଲାଗିଛି। ଆଉ ଏଭଳି କଥା କହିବାର କାରଣ ମଧ୍ୟ ଅନେକ ରହିଛି, ଯାହା ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ। ମୋହନ୍ ମାଝି ଅର୍ଥାତ୍ ବିଜେପି ସରକାର 7ରୁ 8 ମାସ ଧରି ଓଡ଼ିଶାରେ କାର୍ଯ୍ୟରତ ରହିଛି, କାର୍ଯ୍ୟ କରୁଛି। କିନ୍ତୁ ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ପୁଣି ଆଉ ଏକ ଆଲୋଚନା ଜୋର ଧରିଛି ଯେ ଭିକେ ପାଣ୍ଡିଆନଙ୍କୁ କୁଆଡ଼େ ମୋହନ୍ ମାଝି ଘୋଡ଼ାଉଛନ୍ତି ଆଉ ଡରୁଛନ୍ତି, ଆଉ ପାଣ୍ଡିଆନଙ୍କର ଇସାରାରେ କୁଆଡ଼େ ମୋହନ ବାବୁଙ୍କର ସରକାରୀ ବାବୁମାନେ ପରିଚାଳିତ ହେଉଛନ୍ତି। ପାଣ୍ଡିଆନ ବିଦେଶ ଗସ୍ତ କେତେ ଥର କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେଉଁ କେଉଁ ସ୍ଥାନକୁ ଯାଇଛନ୍ତି, ଏ ସମସ୍ତ ରିପୋର୍ଟ ମଗାଯାଇଥିଲା। କିନ୍ତୁ ମୋହନ ସରକାର ବାରମ୍ବାର ବିଜେଡ଼ିର ଦୋଷ ଦୁର୍ବଳତା ଦେଖିବା ସତ୍ତ୍ୱେ କ'ଣ ସବୁ ଦୁର୍ନୀତି ରହିଛି ବିଜେଡ଼ି ପଛପଟେ, ତାକୁ ବାହାର କରିବା ପାଇଁ ଦାୟିତ୍ୱ ଭାର ମୁଣ୍ଡାଇଥିଲା। କିନ୍ତୁ ସମୟ ସରି ସରି ଆସୁଛି, ଦିନ ଗଡ଼ି ଗଡ଼ି ଯାଉଛି, କିନ୍ତୁ ପାଣ୍ଡୁବାବୁଙ୍କର ସତ୍ୟତାକୁ ଲୁକାୟିତ କରି ରଖାଯାଉଛି କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏମିତି ତ ନୁହେଁ, ପାଣ୍ଡୁବାବୁଙ୍କର ଇସାରାରେ ଏବେ ବି ଅନେକ ସରକାରୀ ବାବୁମାନେ ରହିଛନ୍ତି, ଯେଉଁମାନେ ରିପୋର୍ଟ ଦେବା ପାଇଁ ଭୟ କରୁଛନ୍ତି। ଏକଥା ଆମର ନୁହେଁ ଦର୍ଶକ ବନ୍ଧୁ, ଏଭଳି କିଛି କଥା ଏବେ ଗଣମାଧ୍ୟମରେ ଘୁରି ବୁଲୁଛି। ଏବେ ଦେଖିବା ପାଇଁ ବାକି ରହିଛି, ପାଣ୍ଡୁବାବୁ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, କେଉଁ ସ୍ଥାନକୁ ଯାଇଛନ୍ତି, କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି, ତାର ରିପୋର୍ଟ ଯଦି ନ ଦିଏ ତେବେ ବିଜେପି ସରକାରକୁ ମହଙ୍ଗା ପଡ଼ିବ। Bureau report, smart news Odia.